ଛାତରୁ ଖସିଲେ ଏମବିବିଏସ ଛାତ୍ର। ଛାତ୍ର ହଷ୍ଟେଲ ଛାତରୁ ଅକସ୍ମାତ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଛାତ୍ର କାହିଁକି ଛାତକୁ ଯାଇଥିଲେ, ସେ ନେଇ କୌଣସି ତଥ୍ୟ ମିଳିପାରିନି। ବଲାଙ୍ଗୀର ସ୍ଥିତ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ହଷ୍ଟେଲରେ ଆଜି ଅପରାହ୍ନରେ ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ର ହେଉଛନ୍ତି ହରିୟାଣାର ନିଶାନ୍ତ କୁମାର। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଭୀମ ଭୋଇ ମେଡିକାଲ କଲେଜର ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ର ନିଶାନ୍ତ କୁମାର ହଷ୍ଟେଲରେ ମଧ୍ୟାହ୍ନ ଭୋଜନ କରିଥିଲେ। ଆଉ ଅନ୍ୟ ଦିନ ଭଳି ସାଙ୍ଗସାଥୀଙ୍କ ସହିତ ମଧ୍ୟାହ୍ନ ଭୋଜନ ବି କରି ଆସିଥିଲେ। କିନ୍ତୁ ପରେ ତାଙ୍କର ମୃତଦେହ କରାଯାଇଥିଲା। ତାଙ୍କ ମୃତ୍ୟୁ ନେଇ ତାଙ୍କ ସାଙ୍ଗସାଥୀମାନେ ମଧ୍ୟ ହତବାକ ଅଛନ୍ତି। ମୃତକ ହରିୟାଣା ନିବାସୀ ଥିଲେ ଏବଂ ମେଡିକାଲ କଲେଜର ନ୍ୟୁ ଏବ୍ସ ହଷ୍ଟେଲରେ ରହୁଥିଲେ। ତେବେ ମଧ୍ୟାହ୍ନ ଭୋଜନ ପରେ ଛାତ୍ର ଉପରକୁ କାହିଁକି ଯାଇଥିଲେ, ଆଉ ଯେତେବେଳେ ଛାତ ଉପରକୁ ସେ ଯାଇଥିଲେ ଅନ୍ୟମାନେ କେମିତି ଜାଣିପାରିଲେନି, ତେବେ ଏ ବାବଦରେ ଅନ୍ୟ କିଛି ରିପୋର୍ଟ ଜଣାପଡ଼ିନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁର ପ୍ରକୃତ କାରଣ ଉନ୍ମୋଚିତ ହୋଇପାରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ନିଶାନ୍ତଙ୍କ ପରିବାର ବର୍ଗଙ୍କୁ ଏନେଇ ସୂଚନା ବି ଦିଆସରିଛି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।